100% ସଫଳ ହେବି। ଲୋକଙ୍କ ଟିକଟରେ ମୁଁ ଛିଡ଼ା ହେଇଛି। ଏ ଗଣତନ୍ତ୍ରରେ ଲୋକମାନେ ସର୍ବସ୍ୱ, କାହିଁ ଲୋକମାନଙ୍କ ପାଇଁ ସବୁକିଛି କରାଯାଏ ଏବଂ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକଙ୍କ ପାଖରେ ଯିଏ ରୁହେ, ଲୋକଙ୍କ ସୁଖ ଦୁଃଖରେ ସାଥୀ ଯିଏ ହୁଏ, ଯିଏ ଲୋକଙ୍କ ସମସ୍ୟା ଭିତରେ ନିଜକୁ ହଜେଇ ଦିଏ, ସେ ହିଁ ପ୍ରକୃତରେ ଜନନେତା ବା ରାଜନେତା, ସେ ହିଁ ନିର୍ବାଚିତ ହେବ। ଆପଣ ଜାଣନ୍ତି ବଳଦେବ, ସୁଭଦ୍ରା, ଜଗନ୍ନାଥ। ସୁଭଦ୍ରା ଭାବିକି ମୁଁ ତାଙ୍କୁ ଜଣେ ମିଶନ ଶକ୍ତିରୁ ଆଣିକି ତାଙ୍କୁ ସମିତି ସଦସ୍ୟା କରିଥିଲି। ସଦସ୍ୟା କରିବା ପରେ ତାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରିଥିଲି। କିନ୍ତୁ ସୁଭଦ୍ରା ହେଇ ସେ ଭାଇଙ୍କ ପ୍ରତି କର୍ତ୍ତବ୍ୟ କଲେ ନାହିଁ। ମୋର ପ୍ରତ୍ୟେକଟି ମା, ମୋର ମା ମାନେ ମୋ ମୁଖ୍ୟମନ୍ତ୍ରୀ, ମୋର ଗୁରୁଜନ ମୋ ମୁଖ୍ୟମନ୍ତ୍ରୀ, ମୋର ଯୁବକ ମୋ ମୁଖ୍ୟମନ୍ତ୍ରୀ, ମୋ ଛାତ୍ର ମୋ ମୁଖ୍ୟମନ୍ତ୍ରୀ, ମୋ ନାୟକ ମହାନାୟକ ସବୁକିଛି ଧାମନଗର ଅଧିବାସୀ। ଧାମନଗର ଅଞ୍ଚଳର ପ୍ରତ୍ୟେକଟି ଜନସାଧାରଣ ମୋ ପାଇଁ ବହୁ ମୂଲ୍ୟବାନ ଏବଂ ତାଙ୍କରି ଆଶା, ଭରସା, ଆଶୀର୍ବାଦକୁ ନେଇ ମୁଁ ଏଇ ନିର୍ବାଚନ ବୈତରଣୀ ପାର ହେବି। ଯେ ମୁଦ୍ଦା ଗୋଟିଏ, ଧାମନଗର ସ୍ୱାଭିମାନ ରକ୍ଷା କରିବା ଏବଂ ଧାମନଗର ବିକାଶ କରିବା। ଏଠି ବେଇମାନ କରିଛନ୍ତି, ବହୁତ ନେତା ବେଇମାନ କରିଛନ୍ତି, ପୁରସ୍କାର ପାଇଛନ୍ତି। ମୁଁ କିନ୍ତୁ ସେ ବେଇମାନି କରିନାହିଁ। ମୁଁ ସବୁବେଳେ ସ୍ୱଚ୍ଛ ହିସାବରେ ମୋର ଧାମନଗରର ବିକାଶ ପାଇଁ, ମୋ ମାଆଟିଏ ପାଇଁ, ମୋର ଚାଷୀ ଭାଇଟିଏ ପାଇଁ ଏବଂ ଗୁରୁଜନମାନଙ୍କ ପାଇଁ, ବୁଜୁର୍ଗଙ୍କ ପାଇଁ ଯେ ସବୁବେଳେ ମୁଁ କାମ କରି ଚାଲିଛି। ଯେ ମୋର ବିକାଶ ହିଁ ଏକମାତ୍ର ସାହା ଭରସା। ଏବଂ ଯେଉଁମାନେ ବି ବିରୋଧ କରିଛନ୍ତି, ବେଇମାନି କରିଛନ୍ତି, ଏଠି ଯେତେବେଳେ ଉପନିର୍ବାଚନ ହେଇଛି, ବିଗତ ଦିନରେ ଯେଉଁ ନିର୍ବାଚନ ମଧ୍ୟ ହେଇଛି, ସେଥିରେ ସେମାନେ ବେଇମାନ କରିଛନ୍ତି, କିନ୍ତୁ ବେଇମାନ କରିସାରିଲା ପରେ ପୁରସ୍କାର ପାଇଛନ୍ତି।